ନିଜ ସନ୍ତାନମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଅବଶ୍ୟ ଜାଣନ୍ତୁ। ଝିଅମାନଙ୍କର ବିବାହ ବୟସ 21 ବର୍ଷରୁ 25 ବର୍ଷ ଏବଂ ପୁଅମାନଙ୍କର ବିବାହ ବୟସ 25 ବର୍ଷରୁ 29 ବର୍ଷ ମଧ୍ୟରେ ସମାପ୍ତ କରନ୍ତୁ। ଫ୍ଲାଟ୍ କିଣିବା ପରିବର୍ତ୍ତେ ଜମି କିଣନ୍ତୁ ଓ ସେଥିରେ ନିଜର ଘର ବନାନ୍ତୁ। ନଚେତ ଆପଣଙ୍କର ସନ୍ତାନମାନଙ୍କର ଜୀବନ ପିଞ୍ଜରାରେ ଥିବା ପକ୍ଷୀ ଭଳି ହୋଇଯିବ। ନୂତନ ଯୁବପିଢ଼ିକୁ ଅତି କମରେ ଦୁଇଟି ସନ୍ତାନ ପାଇଁ ପ୍ରୋତ୍ସାହିତ କରନ୍ତୁ। ନିଜ ଗାଁ ଓ ଗାଁରେ ଥିବା ପୈତୃକ ସମ୍ପତ୍ତି ସହ ଏବଂ ଗ୍ରାମ ଲୋକମାନଙ୍କ ସମ୍ପର୍କରେ ଯୋଡ଼ି ହୋଇ ରହନ୍ତୁ। ନିଜର ସନ୍ତାନମାନଙ୍କୁ ସେମାନଙ୍କର ଧର୍ମ ସମ୍ପର୍କରେ ଅବଶ୍ୟ ଶିକ୍ଷା ଦିଅନ୍ତୁ ଏବଂ ସେମାନଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଅବଶ୍ୟ ଦିଅନ୍ତୁ। କୌଣସି ଖରାପ ପ୍ରକୃତିର ବ୍ୟକ୍ତିଠାରୁ ଦୂରେଇ ରହିବାକୁ ଉପଦେଶ ଦିଅନ୍ତୁ। ଯେପରିକି ଧୂମପାନଠାରୁ ଦୂରେଇ ରଖିବା ଅପେକ୍ଷା ଧୂମପାନର ଖରାପ ପ୍ରଭାବ ବୁଝାଇ ଦିଅନ୍ତୁ, ଯାହାକି ସାରା ଜୀବନ କାମରେ ଆସିବ। ସମସ୍ତ ପର୍ବପର୍ବାଣୀରେ ଅଫିସ କିମ୍ବା କର୍ମକ୍ଷେତ୍ରରୁ ଛୁଟି ନେଇ ପରିବାର ସହ ପାଳନ୍ତୁ, ଯାହାଦ୍ୱାରା ପାରିବାରିକ ସମ୍ପର୍କ ବୃଦ୍ଧି ପାଇବ। ପ୍ରତିଦିନ ସକାଳେ 5ଟାରୁ 5:30 ମଧ୍ୟରେ ଉଠିବା ଓ ରାତି 10ଟା ଭିତରେ ଶୋଇବାକୁ ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ ଅଧା ଗ୍ଲାସ୍ ପାଣି ଅବଶ୍ୟ ପିଅନ୍ତୁ। ଏହା ହୃଦଘାତ କମ୍ କରିଥାଏ। ଯଦି କୌଣସି ସନ୍ତାନ ପଢ଼ାରେ ଦୁର୍ବଳ ଥାଏ, ତେବେ ତାଙ୍କର ବିକଳ୍ପ କୌଶଳକୁ ଚିହ୍ନନ୍ତୁ ଓ ସେଥିରେ ଗୁରୁତ୍ୱ ଦିଅନ୍ତୁ। ପ୍ରତି ସନ୍ତାନଙ୍କୁ ଅତି କମରେ ତିନୋଟି ଫୋନ୍ ନମ୍ବର ମନେ ରଖିବାକୁ କୁହନ୍ତୁ। ଯଦି ପରିବାର କିମ୍ବା ସମାଜକୁ ଯାଉଛନ୍ତି, ସେମାନଙ୍କୁ ସାଥିରେ ନିଅନ୍ତୁ, ଯାହାଦ୍ୱାରା ତାଙ୍କର ସାମାଜିକ ଓ ମାନସିକ ବିକାଶ ହେବ। ପରିବାର ସହ ମିଳିମିଶି ଭୋଜନ କରନ୍ତୁ, ଯାହାକି ପାରସ୍ପରିକ ସମ୍ପର୍କ ବୃଦ୍ଧି ହେବାରେ ସାହାଯ୍ୟ କରିବ। ଭୋଜନ ସମୟରେ ଟିଭି ଓ ମୋବାଇଲ ବନ୍ଦ ରଖନ୍ତୁ, ଯାହାକି ଆଜିର ସ୍ନେହ ସମ୍ପର୍କର ପ୍ରତିବନ୍ଧକ। ଆପଣଙ୍କ ସନ୍ତାନଙ୍କୁ ଅଶ୍ଳୀଳ ଓ କ୍ରୂର ଚଳଚ୍ଚିତ୍ର ଭିଡ଼ିଓ ଠାରୁ ଦୂରେଇ ରଖନ୍ତୁ। ସର୍ବଦା ପ୍ରେରଣାଦାୟକ ଚଳଚ୍ଚିତ୍ର ଦେଖାଇବାକୁ ଚେଷ୍ଟା କରନ୍ତୁ। ଫାଷ୍ଟ ଫୁଡ଼୍ ଠାରୁ ସର୍ବଦା ଦୂରେଇ ରଖନ୍ତୁ। ଘରେ ପ୍ରସ୍ତୁତ ଖାଦ୍ୟ ଯଥାସମ୍ଭବ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଅତି କମରେ 10 ମିନିଟ୍ ଈଶ୍ୱର ଆରାଧନାରେ ଗୁରୁତ୍ୱ ଦିଅନ୍ତୁ, ଯାହାକି ମାନସିକ ଶାନ୍ତି ପ୍ରଦାନ କରିଥାଏ। ସନ୍ତାନମାନଙ୍କୁ ଅଯଥା ଖର୍ଚ୍ଚରୁ ଦୂରେଇ ରଖନ୍ତୁ। ଆବଶ୍ୟକ ସମୟରେ ପ୍ରାୟ 2 କିଲୋମିଟର ଦୂରତ୍ୱ ମଧ୍ୟସ୍ଥ କାର୍ଯ୍ୟଗୁଡ଼ିକୁ ପାଦରେ ଚାଲିକରି ସମାପ୍ତ କରନ୍ତୁ। ଆବଶ୍ୟକ ହେଲେ ସାଇକେଲ ବ୍ୟବହାର କରନ୍ତୁ। ସେତିକି ଆବଶ୍ୟକ ନହେଲେ ଯାନବାହନର ବ୍ୟବହାର କରନ୍ତୁ ନାହିଁ। ଏହା ଶାରୀରିକ ସୁସ୍ଥତାର ଏକ ମନ୍ତ୍ର। ସର୍ବଦା ସାତ୍ତ୍ୱିକ ଭୋଜନ କରିବାକୁ ଉପଦେଶ ଦିଅନ୍ତୁ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇ ଭୋଜନ କରନ୍ତୁ। ନିଜ ଅଗଣାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ ଓ ସକାଳେ ସନ୍ଧ୍ୟାରେ ଧୂପ ଦୀପ ତର୍ପଣ କରନ୍ତୁ। ନିଜ ସନ୍ତାନକୁ ଆତ୍ମସୁରକ୍ଷା ଅବଶ୍ୟ ଶିଖାନ୍ତୁ।